ଦେଖନ୍ତୁ, ସକାଳଟି ଷ୍ଟାର୍ଟ ହେଇଛି ହଜବେଣ୍ଡଙ୍କ ଖାଇବାଠୁ। ଖାଇବାରେ ଦେଖନ୍ତୁ ଆଜି କ'ଣ ଖାଇବା ହେଇଛି। ଭାତ, ଡାଲି, ତାପରେ ପନିର ଆଳୁ ତରକାରୀ, ମଟର ପନିର ଆଳୁ ତରକାରୀ, ଆଉ ଭାତ, ଡାଲି, ପିଆଜ, ଲଙ୍କା ଖାଉଛନ୍ତି। ତ ସେ ଖାଇସାରିଲା ପରେ ମୋର ଆଉ ଯାହା କାମ ଅଛି ମୁଁ ସାରିବି। ଖାଇକି ସେ ଅଫିସ୍ ଯିବେ। ତ ଦେଖନ୍ତୁ, ଚାଲନ୍ତୁ ଯିବା। ଅଫିସ୍ ବାହାରି ଗଲେଣି ଯିବା ପାଇଁ। ତ ଅଫିସ୍ ପାଇଁ ରେଡ଼ି ହେଇଗଲେଣି। କବାଟ ଖୋଲିବେ ଏବେ। କବାଟ ଖୋଲିକି ଗାଡ଼ିଟା ବାହାର କରିବେ। ଗାଡ଼ିଟା ବାହାର କଲା ପରେ ପାଖରେ ଜଣେ ଅଛନ୍ତି ଆମର ପାଖ ପଡ଼ିଶା ଯିଏ, ସିଏ ପଚାରିବେ କ'ଣ କିଛିଟା କୋଶ୍ଚିନ୍ ତାଙ୍କୁ, କ'ଣ ପାଇଁ ପେଟି ବାନ୍ଧୁଛ, କ'ଣ ହେଇଛି, ସେ ପଚାରିବେ।
ସଣ୍ଡେରେ।
ଏବେ ମୋର ଷ୍ଟାର୍ଟ ହେଇଯାଇଛି କାମ। କ'ଣ ନା ମୁଁ ଚୁଟିଟା ଟିକେ 2-3 ଦିନ ହେଲା କୁଣ୍ଡେଇ ନଥିଲି, ତ ଭାବିଲି ଟିକେ ଚୁଟିଟା କୁଣ୍ଡେଇ ଦେବି। ତ ସେଥିପାଇଁ ମୁଁ ବସିକି ଚୁଟିଟା କୁଣ୍ଡେଇ ଦେଉଛି। ଆଉ ସେଥିରେ ହେଉଛି ମାନେ ତେଲ ଟିକେ ଲଗେଇଦେଲି। ତେଲ ବି ଲଗେଇ ନଥିଲି ବହୁତ ଦିନ ହେଲାଣି, ତ ଇଚ୍ଛା ହେଲା ତେଲ ଟିକେ ଲଗେଇଦେଲି। ତେଲ ଲଗେଇକି ଚୁଟିଟା କୁଣ୍ଡଉଛି, ସେଇ ଭିତରେ ସିଧିର ନଜର ପଡ଼ିଯିବ ଆମର କ୍ୟାମେରା ପାଖରେ। ତ କ'ଣ କରୁଛି ଦେଖନ୍ତୁ।
Happy birthday to you. Happy birthday to you. Happy birthday to you, Sada. Happy birthday to you. La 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 la. Ah, la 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 la.
Bus, ହଁ, ଦେଖେଇଛି। ଲଚକମଣି ଗୀତ ଗାଇଦେଲୁ।
ଲଚକମଣି।
ର, ସେମିତି ହନା, ସେମିତି ହେଲେ ମାଡ଼ ଦେବି। ଲଚକମଣି ଗୀତ ଗା ନା, ତୋତେ କିଛି ଚକୋଲେଟ୍ ଦିଆହବନି।
ଲଚକମଣି ବେବି ଲୋ, ଲଚକମଣି ବେବି ଲୋ, ଲଚକମଣି ବେବି ଲୋ।
ଚକୋଲେଟ୍ ଖାଇବୁନି, ଭଲସେ ଗା, ନହେଲେ କିଛି ଗେମେସ୍ ଦେବିନି, ଗେମେସ୍।
ଲଚକମଣି।
ଗାଇଦେ ଭଲସେ।
Happy birthday to you.
ନା ନା, ଲଚକମଣି।
No, happy birthday. Happy birthday.
Happy birthday ଗାଇଲେ କିଛି ଦିଆହବନି।
Happy birthday to you. Happy birthday, happy birthday.
ଲଚକମଣି baby ଲୋ, ଗର୍ଲଫ୍ରେଣ୍ଡ ତୋର ହେବି ଲୋ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ତୋ ସାଥେ ଯିବି ଲୋ। ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଏବେ ସକାଳ ହେଇଯାଇଛି। ସକାଳ ଟାଇମ୍ର ଏ ଭିଡ଼ିଓଟା ଆସିବ ଆପଣଙ୍କ ପାଖକୁ। ତ ମେନ୍ କଥା ହେଉଛି, କାଲି ରାତିରେ ମୋର ମାନେ ଥଣ୍ଡାଟା ତ ଆପଣ ଜାଣିଛନ୍ତି, ଥଣ୍ଡାଟା ସବୁବେଳେ ରହୁଛି। ତ ଛାତି ଏଇ ପର୍ସନଟା ବିନ୍ଧା ହେଉଥିଲା ଟିକେ ଟିକେ।
ଖୋଲିଲା।
ତ ଆଜି ସକାଳେ ହଜବେଣ୍ଡ ଯେତେବେଳେ ଖାଇକି ଗଲେ, ରହ, ସେ ଦୁଷ୍ଟ ନା, ହଜବେଣ୍ଡ ଯେତେବେଳେ ଖାଇକି ଗଲେ, ତ ତାପରେ ଭିଡ଼ିଓ, ସରି, ଭିଡ଼ିଓ, ତାପରେ ମୁଁ ଆସିକି ବସିଥିଲି। କାଶ ମାନେ କଫ ବାହାରିଲା ଭଳିଆ କଫ ବାହାରୁଛି ନା, ତ କଫ ବାହାରୁଛି। ଆଜି କ'ଣ ହେଇଛି କେଜାଣି, କଫରୁ ବ୍ଲଡ଼ ଟିକେ ଟିକେ ପଡ଼ିଲା, ଟିକେ ଟିକେ ପଡ଼ିଲା। ଏବେ ପଡ଼ୁନି, ବଟ୍ ପଡ଼ୁଥିଲା ସକାଳୁ କିଛି ସମୟ। ବ୍ଲଡ଼ ଟିକେ ଟିକେ ଆସିଲା କଫରେ, ପ୍ଲସ୍ ଏ ଛାତିଟା ପ୍ଲସ୍ ଦକ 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 ମାନେ କାଟୁଥିଲା, କାଟୁଛି, ଏବେ ବି କାଟୁଛି ଟିକେ ଟିକେ। ଆଉ ହେଉଛି ହାର୍ଟବିଟ୍ଟା ବି ମୋର ମାନେ ବଢ଼ିଗଲା ଭଳିଆ ଲାଗୁଥିଲା, ମାନେ କିଛି ସମୟ ବଢ଼ି ଯାଉଥିଲା, ପୁଣି ନର୍ମାଲ୍ ହେଇଯାଉଥିଲା, ପୁଣି ବଢ଼ି ଯାଉଥିଲା, ଏମିତି ହେଉଥିଲା ମଝିରେ ମଝିରେ। ତାପରେ ଏବେ ହାର୍ଟବିଟ୍ ଠିକ୍ ଅଛି, ଏବେ ହାର୍ଟବିଟ୍ ବଢ଼ିନି। ସେତେବେଳେ କ'ଣ ହେଉଥିଲା କେଜାଣି, ବଢ଼ି ଯାଉଥିଲା। କ'ଣ ହେଉଛି ଦେଖାଯାଉ, କ'ଣ ପାଇଁ ଏମିତି ହେଉଛି। ଯଦି ଏମିତି ଗୋଟେ ଦୁଇ ଦିନ ଲାଗିବ, ଦେଖିବା କ'ଣ ଟେଷ୍ଟ ଫେଷ୍ଟ କରିବାକୁ ହେବ ଯଦି କରିଦେବା। ତ ସେଥିପାଇଁ ଭିଡ଼ିଓ ବେଶୀ ଆଜି ବି କରିପାରିନି। ମାନେ ସକାଳୁ ଏତେ ଭିଡ଼ିଓ କରିବି ଭାବିଥିଲି, ରୋଷେଇ ଦେଖେଇବି ବୋଲି ଭାବିଥିଲି, ଦେଖେଇ ପାରୁନି। ସିଧି ବି ଏବେ ଉଠି ଯାଇଛି। ମୁଁ ବି ଟିକେ ଶୋଇ ମାନେ ଉଠିଥିଲି, ତାପରେ ପୁଣି ଟିକେ ଶୋଇପଡ଼ିଥିଲି, ମାନେ ଦେହଟା ଭଲ ଲାଗୁନି ନା, ତ ଶୋଇପଡ଼ିଥିଲି ଟିକେ ସମୟ। ଆଉ ସିଧି ତାର ଉଠିକି ସେ ଖାଇସାରିଲାଣି, ଭାତ ଖାଇଦେଇଛି। ତାକୁ ଏକାଳେ ମୁଁ ଭାତ ଦେଇଦେଇଛି, ପୁଣି 5ଟା 6ଟା ବେଳକୁ ଟିକେ ଭାତ ଦେଇଦେବି। ମୁଁ ଖାଇଥିଲି, ରୁଟି ଖାଇଥିଲି, ଖାଇଛି। ଏବେ 3ଟା ବେଳକୁ ଦେଖିବା, ଟିକେ ଭାତ ଖାଇଦେବି, ଅଳ୍ପ ଟିକେ ଭାତ ଖାଇଦେବି। ଭାତ ଖାଇକି ଗୋଟେ ଆୟୁର୍ବେଦିକ ମେଡ଼ିସିନ ଅଛି, ସେଇଟା ବି ଖାଇବି। ଆପଣମାନଙ୍କୁ ଆଜି ମୁଁ ଆମ ମେଡ଼ିସିନ ଦେଖେଇବି, କ'ଣ କେମିତି ଆୟୁର୍ବେଦିକ ମେଡ଼ିସିନ ଗୁଡ଼ା ଦେଖାଯାଉଛି, ଆପଣମାନେ ଖାଲି ଦେଖିବେ। ତ ଦେଖନ୍ତୁ, ଇଚ୍ଛା ହେଲା ଭିଡ଼ିଓ କରିବାକୁ, ଶୋଇକି ଟିକେ ଭିଡ଼ିଓ କରିଦେଉଛି। ଆପଣମାନଙ୍କ ସହିତ ସେୟାର କରିବାକୁ ଇଚ୍ଛା ହେଲା, ତ ସେୟାର କରିଦେଲି। ଆଉ ଏମିତି ପ୍ରୋବ୍ଲେମ୍ ହେଉଛି ଆଜି ସକାଳୁ, ଲାଗୁଛି କ'ଣ ଟିକେ ଛିଣ୍ଡି ଯାଇଛି ଆଇଦର, ନହେଲେ କ'ଣ ହେଇଛି କେଜାଣି, ଡର ଲାଗୁଛି। ଦେଖିବି ଗୋଟେ ଦୁଇ ଦିନ, ଯଦି ନ ଭଲ ଲାଗିଲା ତାହେଲେ ଯାଇକି ଟେଷ୍ଟ କରିବି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓଟିକୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯାହା ନୂଆ ଭିଡ଼ିଓ ଆସିବ ନୋଟିଫିକେସନ୍ ଫାଷ୍ଟ ଆପଣମାନଙ୍କ ପାଖକୁ ଯିବ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଦେଖନ୍ତୁ, ମୋର ଆସିଗଲା ଖାଇବା, ପନିର ମଟର ଆଳୁ ତରକାରୀ, ଭାତ, ଡାଲି। ସିଧିକି ଦେଖନ୍ତୁ, ଗୋଲାପି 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 ଗୋଲାପି। ମୁଁ ଗୋଟେ ଜିନିଷ ଦେଖିବାକୁ ଆସିଗଲି। ଦେଖନ୍ତୁ, ପାଣି ଗରମ ହେଉଛି, ଦେଖିପାରୁଥିବେ। ପାଣିଟା ଆମେ ଟିକେ ହାତ ମାରିଦେବା, ଠିକ୍ ତାତିଛି, ଠିକ୍ ଅଛି। ଏବେ ବନ୍ଦ କରିଦେବା। ବନ୍ଦ କଲା ପରେ ମୋର ଏଇଟା କପ୍, ଏଥିରେ ମୁଁ ମେଡ଼ିସିନ ଖାଏ। ତ କ'ଣ କରିବା, ଏଇଥିରୁ ଟିକେ ପାଣି, ବେଶୀ ଗରମ ହେଇଯାଇଛି ଲାଗୁଛି, ତ ସେଥିପାଇଁ ଅଳ୍ପ ଟିକେ ପାଣି ମିଶାଇବା। ଏଥିରେ ଟିକେ ଥଣ୍ଡା ପାଣି ମୁଁ ମିଶାଇବି। ବେଶୀ ଗରମ ଯେହେତୁ ହେଇଯାଇଛି, ହଠାତ୍ ପିଇ ପାରିବିନି, ତ ଲାଗୁଛି ପିଇଦେବି, ବଟ୍ ଟିକେ ଟାଇମ୍ ନେଇ ନେଇ ପିଇବି। ଆଉ ଟିକେ ଗରମ ପାଣି ମିଶାଇବି ସେଥିରେ, ଏବେ ଥଣ୍ଡା ପାଣି ଟିକେ ମିଶାଇଦେବା। ତ ଦେଖନ୍ତୁ, ଏଥିରେ ବର୍ତ୍ତମାନ ମୁଁ ଟିକେ ଥଣ୍ଡା ପାଣି ମିଶାଇ ଦେଉଛି, ଏତିକି ମିଶାଇଦେଲି। ଏଥିରେ ଏବେ ମୁଁ ମେଡ଼ିସିନଟା ପକାଇବି। ମୋର ଯେଉଁ ଆୟୁର୍ବେଦିକ ମେଡ଼ିସିନ ଅଛି, ସେଇଟା ପକାଇବି, ଯେଉଁଟାକି ମୋତେ ଖାଇବାକୁ ବହୁତ ମାନେ ମୋତେ ଦେହ କ'ଣ ହେଇଯାଏ, ସେଇ ମେଡ଼ିସିନଟା। ଏଥିରୁ ମୁଁ ଗୋଟେ ଚାମଚ, ଦେଖନ୍ତୁ, ଟିକେ ଅଦା ହେଲା, ଆଉ ଟିକେ ଆଡ଼୍ କରିଦେବି ଆଉ ତାକୁ ଏମିତି ଗୋଳେଇ ଦେବି। ଦେଖିପାରୁଥିବେ ମୋ ମେଡ଼ିସିନଟା କେତେ ସୁନ୍ଦର ଦେଖାଯାଉଛି ଆପଣମାନଙ୍କୁ। ମୋ ସିଧିକି ବିଲକୁଲ ସୁନ୍ଦର ଦେଖାଯାଉନି, ମୋ ସିଧି ଦୌଡ଼ିଲାଣି ମେଡ଼ିସିନ ଦେଖିକି। ତ ମୁଁ ଆକୁ ଭଲସେ ଏବେ ଗୋଳେଇ ଦେବି। ଫାଷ୍ଟ ଗୋଳେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏତିକି ମୁଁ ଧରିଛି, କ'ଣ କହିଲେ, ଏଇବାକୁ ଭଲସେ ଦେଖାଯାଉନଥିବ ସାୟଦ। ଏଇ ଦେଖନ୍ତୁ, ରହିଥାନ୍ତୁ, କ୍ୟାମେରାକୁ ଦେଖାଉଛି। ଦେଖନ୍ତୁ, ଏତିକି ଧରିଛି, ଆ ସହିତ ମୁଁ ସେ ମେଡ଼ିସିନଟା ଖାଇପାରିବି, ନହେଲେ ମୁଁ ଖାଇପାରିବିନି, ଏତେ କଦର୍ଯ୍ୟ ଲାଗିବ। ତ ଆପଣମାନଙ୍କୁ ଖାଇକି ମୁଁ ଦେଖାଉଛି ସେ ମେଡ଼ିସିନଟା। ଦେଖନ୍ତୁ, ଦେଖୁଛନ୍ତି କେତିକି ପାଣି। ତ ଔଷଧ ସେବନ ବେଳେ ବିଷ୍ଣୁ ଭଜୁଥିବ ଯେଉଁ କହନ୍ତି, ତାକୁ ମୁଁ ବିଷ୍ଣୁଙ୍କ ନାଁ ନେଇ ନେଇ ଖାଇଦେବି। ଆଉ ଏତିକି ରହିଲା।
କ'ଣ କରିବା, ଥଣ୍ଡାକୁ ତ ମୂଳରୁ କାଟିବାର ଅଛି, ସେଥିପାଇଁ ଆୟୁର୍ବେଦିକ ଖାଉଛି, ଦେଖାଯାଉ କ'ଣ ହେଉଛି। ଟିକେ ନା ଖା। ସିଧି ଆଇଛି ଟିକେ ଜେଲିବିନ୍ ଖାଇବ ବୋଲି। ଏଇ ପିଇବୁ? ଆଉ ଟିକେ ପାଣି ମିଶେଇ ଦେଲି, ମୁଁ ଖାଇ ହେବନି। ଫିନିଶ୍। ଏତିକି କଷ୍ଟରେ ମୁଁ ଏ ମେଡ଼ିସିନଟା ଖାଉଛି। ଯେହେତୁ ଖାଉଛି ଏତେ କଷ୍ଟ ମେଡ଼ିସିନଟା, ଆପଣମାନଙ୍କ ସହ ସେୟାର କରିଦେଲି। ଦେଖା ତ।
ଜେଲିବି।
ଚାଲ। ତ ଚାଲନ୍ତୁ, ଆଉ ସବୁ ମେଡ଼ିସିନ ମୁଁ ଖୁସି ଖୁସିରେ ଖାଇଦେଉଛି, ବଟ୍ ଏଇ ମେଡ଼ିସିନଟା ମୋ ଜୀବନ ନେଇଯାଉଛି। ଥରେ ଏବେ ସଇଲା, ଆଉ ଥରେ ପୁଣି ରାତିରେ ଅଛି, ଦିନକୁ 2 ଥର। ଆଉ ଗୋଟେ ସିରାପ ଭଳିଆ ଦେଇଛନ୍ତି, ସେଇଟା ଦିନକୁ 3 ଥର। Come here, come here. ତ ଟାଇମ୍ ଆସିକି ହେଇଗଲାଣି 3:30, 4ଟା ପାଖାପାଖି ହେଇଗଲାଣି। ସିଧି ଏଇନା ଟିକେ ଶୋଇପଡ଼ିବ, ତାପରେ ଆପଣଙ୍କ ସହିତ କଥା ହେବ। ସିଧି, ହଁ ତ? ହୁଁ, ଆସ। ଆଲୋ ମୋ ଧନ ଛୁଆଟା, ମୋ କୁନି ଛୁଆଟା, ମୋ ମା ଛୁଆଟା, ମୋ ସୁନ୍ଦରୀ ଛୁଆଟା, ମୋ ଗୁଲଗୁଲିଆ ଛୁଆଟା,
ଛୁଆଟା, କୋ ଛୁଆଟା, କନ୍ଦୁରୀ ଛୁଆଟା, ଗୋଲଗୋଲିଆ ଛୁଆଟା,
ମୋ ସୁନା ଛୁଆଟା,
ଗୋ ଛୁଆଟା,
କୁନୁମୁନିଆଟା,
ଦୁଣ୍ଡୁମୁଣ୍ଡିଆଟା।
ହଉ, ଆ ଶୋଇପଡ଼। କାଖେଇକି ନେଇ ଆସିବି, ମାମା କାଖେଇକି ଏଇଠି ଶୁଆଇଦେବ ମୋ ଧନକୁ। ହଁ, ଦେଖନ୍ତୁ ମୋ ସିଧି କେତେ ସୁନା ପିଲା ଭଳିଆ ଶୋଇପଡ଼ିବ ଏଇନା, ଆଖି ପୁରା ବୁଜିକି ଶୋଇପଡ଼ିବ। Siddhi, are you cute? Siddhi, you are cute Siddhi ନା? ଆ ଆଲୋ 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 ଆଲୋ।
ତ ଏବେ ମୁଁ ପକୋଡ଼ି କରିବାକୁ ଆସିଛି। ତ ବେସନ ନେଇଛି, ସେଥିରେ ପିଆଜ ପକାଇବି। ମୁଁ ବେଶୀ କିଛି ପକାଏ ନା ମସଲା ମସଲି, କେବଳ ବେସନରେ ପିଆଜ ପକାଇବି। ଆଉ କ'ଣ କ'ଣ ପକାଉଛି ଦେଖନ୍ତୁ।
ଲାଗିଛି ହାତରେ।
ସାଇଲେଣ୍ଟ।
ଲାଗିଛି ହାତରେ।
ତାପରେ ଦେଖନ୍ତୁ, ପିଆଜ ପକାଇଦେଲି, ଲୁଣ ପକାଇଦେଲି। ତାପରେ ହଳଦୀ ଟିକେ ଆଉ ଖାଇବା ସୋଡ଼ା ଟିକେ ପକାଇଦେଲି, ଆଉ କଞ୍ଚା ଲଙ୍କା ଟିକେ ପକାଇଦେଲି। ତାକୁ ବର୍ତ୍ତମାନ ଗୋଳେଇ ଦେବି। ଦେଖନ୍ତୁ, ଗୋଳେଇ ଦେଲି, ଟିକେ ସମୟ ରଖିଦେବି, ତାପରେ ତାକୁ ଛାଣିବି।
କରେଇ ବସେଇ ଦେଇଛି। କରେଇଟା ଟିକେ ତାତିଗଲା ପରେ ସେଥିରେ ତେଲ ପକାଇଦେବି ଆଉ ପକୋଡ଼ି ଗୁଡ଼ା ଛାଣିଦେବି। ତେଲ ଟିକେ ଗରମ ହେଇଯିବ, ଗରମ ହେଲା ପରେ ମୁଁ ସେଥିରେ ପକୋଡ଼ି ଛାଣିବି। ତ ଦେଖିବା ଫାଷ୍ଟ ତେଲ ଗରମ ହେଲାଣି କି ନାହିଁ। ଆମେ ସେଥିରେ ଟିକେ ପକାଇଦେବା। ଦେଖନ୍ତୁ, ଗରମ ହେଇଗଲାଣି। ତ ସେଥିରେ ଆମେ ଛୋଟ ଛୋଟ କିନି ଏମିତି ପକାଇଦେବା। ଦେଖନ୍ତୁ, ଏମିତି ଛୋଟ ଛୋଟ କିନି ସବୁଆଡ଼େ ଛୋଟ ଛୋଟ କିନି ପକାଇ ଦେଉଛି। ଦେଖନ୍ତୁ, ତ ଏବେ ତାକୁ କିଛି ସମୟ ହଲଚଲ କରିକି ହେବାକୁ ଦେବା। ତ ଦେଖନ୍ତୁ, ଏମିତି ହଲଚଲ କରିଦେଇଛି। ହଲଚଲ କରିକି ଆପଣ ଦେଖାଉଛି, ଦେଖନ୍ତୁ। ଗ୍ୟାସ୍ର ଫ୍ଲେମ୍ ଟିକେ ବେଶୀ ହାଇ କରିବେନି କି ବେଶୀ ଲୋ କରିବେନି। ମୁଁ ଟିକେ ହାଇ କରିଛି, ତାପରେ ତାକୁ ମିଡ଼ିୟମ୍ କରିଦେବି, ତାହେଲେ ସେ ସିଝିବ ଭଲସେ। ଦେଖନ୍ତୁ, ପକୋଡ଼ି ଛାଣିକି ବାହାର କରିଦେଲି। ଆଉ ଭାଡ଼ିଏ ପକେଇବା। ତା ଭାଡ଼ିଏ ପୁଣି ସେଇଭଳିଆ ପକେଇଦେବି ମୁଁ ସବୁ ଟିକେ ଟିକେ ସବୁଠି। ଏକାଳେ ବେଶୀ ଧରିଦେବି, ଟିକେ ଟିକେ ସବୁଠି ପକେଇଦେବି।
ରଖିଦିଅ। Look, brush. Washing ଦେଖିଲେ ରଖିବ।
ସେଠି ହାତ ମାନଲୋ ଧରିଦେଇଛି।
Yummy.
Yummy.
Tomato sauce.
ମୋ ସିଧି ପୁରା ଖାଇବ ବୋଲି ୟମି ୟମି କହିସାରିଲାଣି। ଦେଖନ୍ତୁ, ସବୁଠି କେମିତି ମୁଁ ପକେଇ ଦେଉଛି। ରେଡ଼ି। ଏଥରକ ମୋ ପକୋଡ଼ି ଏଇଟାକୁ ବି ଆଉ ଟିକେ ହେଇଗଲା ପରେ କାଢ଼ିକି ଦେଖେଇଦେବି।
ମୁଁ ଯେଉଁ ପକୋଡ଼ି ଛାଣିଛି, ସେଥିରେ ଟିକେ ବି ତେଲ ଲାଗିନି କି କିଛି ନାହିଁ। କେତେ ସୁନ୍ଦର ଭାବରେ ଛଣା ହେଇଛି ଦେଖନ୍ତୁ।
ଏପଟେ ବି ଅଧା ପଡ଼ିଛି। ଏତିକି ହେଇଗଲା ପରେ କାଢ଼ିକି ଖାଇବୁ ମା ଝିଅ।
କହିଛି। Stop. Mummy କହିଛି।
ଆମେ ମା ଝିଅ ଖାଇବୁ ବୋଲି ରେଡ଼ି ହେଇଯାଇଛି ଆମର ପକୋଡ଼ି, ସସ୍, ଚିଲି ସସ୍, କଳା ଲୁଣ।
କଳା ଲୁଣ।
ଦେଖନ୍ତୁ, ଉଠିଯା ମାମା।
ଏତିକିରେ ମୋ ଭିଡ଼ିଓଟି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।